ରାଜସ୍ଥାନର ନାଥଦ୍ୱାରରେ ଲୋକାର୍ପିତ ହେଲା ବିଶ୍ୱର ସବୁଠାରୁ ଉଚ୍ଚ ଶିବ ମୂର୍ତ୍ତି। ମୂର୍ତ୍ତିର ଉଚ୍ଚତା ରହିଛି 369 ଫୁଟ। ଏହାର ନିର୍ମାଣ ପାଇଁ 10 ବର୍ଷର ସମୟ ଲାଗିଛି। ଲୋକାର୍ପଣ ପାଇଁ ଆଜିଠାରୁ 9 ଦିନ ଧରି ପୂଜାର୍ଚ୍ଚନା ସହିତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବାଚସ୍ପତି ସିପି ଯୋଶୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ରାଜସ୍ଥାନରେ ବିଶ୍ୱର ସବୁଠୁ ଉଚ୍ଚ ଶିବମୂର୍ତ୍ତି ବିଶ୍ୱାସ୍ୱରୂପମ୍। ମୂର୍ତ୍ତିର ଉଚ୍ଚତା 369 ଫୁଟ। 20 କିଲୋମିଟର ଦୂରରୁ ଦୃଶ୍ୟମାନ ହେବ ବାବା ଭୋଳାନାଥଙ୍କ ପ୍ରତିମା। ରାଜସମୁଦ ଜିଲ୍ଲାର ନାଥଦ୍ୱାରରେ ଧ୍ୟାନ ମୁଦ୍ରାରେ ବିରାଜମାନ କରିଛନ୍ତି ଶିବଶଙ୍କର। ଲୋକାର୍ପଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇ 6 ନଭେମ୍ବର ଯାଏଁ ଚାଲିବ। 9 ଦିନ ବ୍ୟାପୀ ରାମକଥା, ହୋମଯଜ୍ଞ, ନାମକୀର୍ତ୍ତନ ଚାଲିବ। ଭୋଲେନାଥଙ୍କ ଏହି ସୁଉଚ୍ଚ ମୂର୍ତ୍ତି ନିର୍ମାଣ ଲାଗି 10 ବର୍ଷ ସମୟ ଲାଗିଛି। ତିଆରି ପାଇଁ 3000 ଟନ୍ ଷ୍ଟିଲ୍ ଏବଂ ଲୁହା, 2.5 ଲକ୍ଷ କ୍ୟୁବିକ୍ ଟନ୍ କଂକ୍ରିଟ୍ ଏବଂ ବାଲି ବ୍ୟବହାର ହୋଇଛି। 250 ବର୍ଷ ଯାଏଁ ଯେମିତି ଏହି ପ୍ରତିମାର କିଛି ହେବନି, ତାହାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ଶିବଙ୍କ ଏହି ପ୍ରତିମା। କୁହାଯାଉଛି, ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଲେ ବି ଏହି ମୂର୍ତ୍ତିର କିଛି ବି କ୍ଷତି ହେବନି। ବର୍ଷା ଏବଂ ଖରାରୁ ରକ୍ଷା ପାଇଁ ଜିଙ୍କ୍ କୋଟିଂ ସହ କପର କଲର କରାଯାଇଛି। ଋଷିକେଶ ପରେ ଏଠାରେ ଦ୍ୱିତୀୟ ସବୁଠୁ ବଡ଼ ବଞ୍ଜିଂ ଜମ୍ପିଂ ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ରହିଛି food court, game zone, zip line, adventure park, light sound ସହ ଶିବସ୍ତୁତି ଗାନ ଲାଗି ବ୍ୟବସ୍ଥା ରହିଛି। ସନ୍ତକୃପା ସଂସ୍ଥାନ ପକ୍ଷରୁ ଶିବଙ୍କ ଏହି ବିଶାଳ ପ୍ରତିମୂର୍ତ୍ତି ତିଆରି ହୋଇଛି। ସନ୍ତକୃପା ସଂସ୍ଥାନ ଟ୍ରଷ୍ଟି ମଦନ ପାଲିୱାଲଙ୍କ ସୂଚନା ଅନୁଯାୟୀ, ଶିବଙ୍କ ଏହି ଅଦ୍ଭୁତ ପ୍ରତିମା ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ର ପାଲଟିବ। ରାଜସ୍ଥାନ ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ ପାଲଟିବ ମହାଦେବଙ୍କ ଏହି ମହାଲୀଳା କ୍ଷେତ୍ର। ନାଥଦ୍ୱାରର ଗଣେଶ ଟେକରୀରେ ନିର୍ମିତ 369 ଫୁଟର ଏହି ପ୍ରତିମା 1,37,000 ବର୍ଗଫୁଟ ଜାଗାରେ ଛିଡ଼ା ହୋଇଛି। ବିଶ୍ୱର ଏହା ଏକମାତ୍ର ଶିବ ମନ୍ଦିର, ଯେଉଁଠି ଦର୍ଶନ ପାଇଁ ଲିଫ୍ଟ ଏବଂ ସିଡ଼ି ବ୍ୟବସ୍ଥା ରହିଛି। ପ୍ରତିମା ଭିତରେ ସବୁଠୁ ଉପରି ଭାଗକୁ ପହଞ୍ଚିବା ପାଇଁ 4ଟି ଲିଫ୍ଟ ଏବଂ 3ଟି ସିଡ଼ି ତିଆରି ହୋଇଛି। ରାତିରେ ରଙ୍ଗୀନ ଆଲୋକମାଳାରେ ଝଟକିବେ ବାବା। Bureau report, News 7।